ଆସିବାର ଏଇଠି ପ୍ରାୟ ପାଖାପାଖି 14-15 ମାସ ହେଇଗଲାଣି। କମ୍ପାନୀମାନଙ୍କୁ ଧରାଗଲା, ଆଜି ପର୍ଯ୍ୟନ୍ତ ସେ କମ୍ପାନୀମାନଙ୍କର ଜମାକାରୀଙ୍କ ଠାରୁ ତାଙ୍କ ଜମା ରାଶିର ପ୍ରମାଣପତ୍ର ସିଜ୍ କଲା ପରେ ମଧ୍ୟ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରୁ।
ଆମେ ଆଜି ଏମିତି ଏକ ବ୍ୟକ୍ତିତ୍ୱଙ୍କ ପାଖରେ ଅଛନ୍ତି, ଯିଏକି ନିଜର ଜୀବନ ସାରା ସଂଗ୍ରାମରେ ନିଜ ଜୀବନକୁ ବିତେଇଛନ୍ତି। ଲୋକମାନଙ୍କର ହିତ ପାଇଁ ସେ ବିଭିନ୍ନ ଥାନା, ବିଭିନ୍ନ ରାଜ୍ୟ ବୁଲୁଛନ୍ତି। ଯେଉଁ 2011ରେ ଯେଉଁ ଚିଟ୍ଫଣ୍ଡ ସ୍କାମ୍ ହେଇଥିଲା, ସେଥିରେ ସେ ବ୍ୟକ୍ତି ଜଣକ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ସରକାରଙ୍କୁ ବିଭିନ୍ନ ସମୟରେ ନିଜର ଲୋକମାନଙ୍କର ଦାବିକୁ ସେ ଯଥାର୍ଥରେ ପୂରଣ କରିବା ପାଇଁ ଚାହିଁଛନ୍ତି। ସରକାର ବଦଳିଛି, କିନ୍ତୁ ଲୋକମାନଙ୍କର ଯେଉଁ ଚିଟଫଣ୍ଡର ଯେଉଁ ଦୁର୍ଦ୍ଦଶା ଥିଲା, ସେ ମଧ୍ୟ ଆଜି ସେଇ ଦୁର୍ଦ୍ଦଶା ଅଛି। ଲୋକମାନେ ଟଙ୍କାଟେ ହେଲେ କେହି ପାଇନାହାନ୍ତି। ଆଜି ଆମେ ଟାଉନ ଥାନାରେ, ଭଦ୍ରକ ଟାଉନ ଥାନାରେ ତାଙ୍କୁ ଦେଖିବାକୁ ପାଇଥିଲୁ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା। ଉମେଶ ଭାଇ, ଆଜି ଟାଉନ ଥାନାକୁ କାହିଁକି ଆସିଥିଲେ?
ଟାଉନ ଥାନାକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2013 ମସିହାରେ ଯେଉଁ ଚିଟ୍ଫଣ୍ଡ ସମସ୍ୟା ସାମ୍ନାକୁ ଆସିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶେଷ କରି ଗଣମାଧ୍ୟମ ଭାଇ ଅଧିକ ଜାଣିଛନ୍ତି। 2013 ମସିହାରୁ ଆମ ଭଦ୍ରକ ଜିଲ୍ଲାରେ ଗୋଟେ ଥାନା ନୁହଁ, ଭଦ୍ରକ ଜିଲ୍ଲାରେ ଯେତେ ଗୁଡ଼ିଏ ଥାନା ଅଛି, ତ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ହେଇଥିଲା ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ ଧରିବା ପାଇଁ, ଚିଟ୍ଫଣ୍ଡର ନାଁ ଦେଇକି ଯେଉଁ ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ ଧରାଗଲା, ଆଜି ପର୍ଯ୍ୟନ୍ତ ସେ କମ୍ପାନୀମାନଙ୍କର ଜମାକାରୀଙ୍କ ଠାରୁ ତାଙ୍କ ଜମା ରାଶିର ପ୍ରମାଣପତ୍ର ସିଜ୍ କଲା ପରେ ମଧ୍ୟ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରୁନି କିମ୍ବା ତାର ଚାର୍ଜସିଟ୍ ହେଇପାରୁନାହିଁ। ଏବେ ଯେଉଁ ଜୁଲାଇ 5 ତାରିଖ ଦିନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମହୋଦୟ ଯେଉଁ କହିଲେ ଲୋକଙ୍କୁ ଟଙ୍କା ଫେରସ୍ତ କରିବେ, 40 ଲକ୍ଷ ଲୋକଙ୍କୁ ଟଙ୍କା ଫେରସ୍ତ କରିବେ।
ସରକାର କେତେ ଦିନ ମଧ୍ୟ କହିଥିଲେ?
ସରକାର ଆସିବାର 24 ଘଣ୍ଟା ପରେ ଆମେ ଅଧ୍ୟାଦେଶ ଆଣିବୁ ଏବଂ ଟଙ୍କା ଫେରସ୍ତ କରିବୁ। ନିର୍ବାଚନ ପୂର୍ବରୁ ଏକ ବୈଠକରେ ଯେଉଁଠିକି ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ସେ ମଧ୍ୟ କହିଛନ୍ତି, ତାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି, ଆମେ କମ୍ପାନୀମାନଙ୍କର ସମ୍ପତ୍ତିକୁ 6 ମାସ ଭିତରେ ଆଟାଚ୍ କରିବୁ ଏବଂ ଆଉ 6 ମାସ ଭିତରେ ଲୋକଙ୍କୁ ଟଙ୍କା ଫେରସ୍ତ କରିବୁ। ଧରି ନିଆଯାଉ ଗୋଟେ ବର୍ଷ। ସରକାର ଆସିବାର ଏଇଠି ପ୍ରାୟ ପାଖାପାଖି 14-15 ମାସ ହେଇଗଲାଣି। ଆମେ ପୂର୍ବ ସରକାର ତ ଯାହା ଭୁଲ କରିଛି, ସେ ତ ଭୁଲ କରିକି ଯାଇଛି। ଯେଉଁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସରକାର ଯେଉଁ 40 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା କଥା କହୁଛନ୍ତି, 5 ମାସ ଭିତରେ, 4 ମାସ ଭିତରେ 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ। ତୁମେ ତ ଦୁଇ ଦୁଇଟା କମିଶନର ବସେଇଥିଲ। ଏବେ ତ ସେ କମିଶନରଙ୍କର ଅଫିସରେ ଯେଉଁ କାଗଜ ଦସ୍ତାବିଜ ଥିଲା, ଜମାକାରୀଙ୍କର ଯେଉଁ ସତ୍ୟପାଠ, ସିଏ ତ ତାକୁ କୁଆଡ଼େ ଛତୁ ଖାଇଗଲା, କିଏ ନେଇଗଲା। କାହାକୁ ଚିହ୍ନଟ କରିବ, କାହାକୁ ଟଙ୍କା ଫେରସ୍ତ କରିବ? ଏବେ ତ ଚିହ୍ନଟ କରିବା ପାଇଁ କମିଶନର ନାହାନ୍ତି। ଯେଉଁ ବିଭିନ୍ନ ଥାନାମାନଙ୍କୁ ଲଗେଇକି ବିଭିନ୍ନ କମ୍ପାନୀମାନଙ୍କୁ ବିରୁଦ୍ଧରେ କି ଇଏ କେସ୍ କରେଇଲ, କେସ୍ କରିକି ତାଙ୍କର ଅଫିସ ଫଫିସ ବନ୍ଦ କରିଦେଲେ, ଏବେ ସେ କମ୍ପାନୀମାନଙ୍କର ତ ଚାର୍ଜସିଟ୍ ହେଇପାରୁନାହିଁ। ଏବେ ଟଙ୍କା ଆମେ ପାଇବୁ କେମିତି? ତେଣୁ ମୁଁ ଗଣମାଧ୍ୟମ ଆମ ସାଧାରଣ ଜନତାଙ୍କର ବନ୍ଧୁ, ସାଧାରଣ ଲୋକଙ୍କର ସ୍ୱର। ତେଣୁ ମୁଁ ଏଇ ଗଣମାଧ୍ୟମ ଜରିଆରେ ବର୍ତ୍ତମାନର ସରକାରଙ୍କୁ କହିବାକୁ ଚାହେଁ, ଯେଉଁ 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଚାହିଁଥିଲ, ଚାହିଁଛ ବା କହୁଛ, ଏବଂ ତାପରେ 35 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବ। ଆଜି ବି ଏଟି ଗ୍ରୁପ୍ ଭଳିଆ ଗୋଟିଏ କମ୍ପାନୀର ମାଲିକ ପ୍ରଦୀପ ସେଠୀ, ତାର 1 କୋଟି 25 ଲକ୍ଷ ଟଙ୍କାର, 1 କୋଟି 25 ଲକ୍ଷ ଟଙ୍କାର ଗାଡ଼ି ବର୍ତ୍ତମାନ ଖତ ଖାଉଛି କମିଶନରେଟ୍ ଅଫିସରେ, ଏବଂ କୋଟି କୋଟି ଟଙ୍କାର ମର୍ସିଡିଜ୍ ବେଞ୍ଜ କାର୍ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି। ଅନ୍ତତଃ ତାକୁ ବିକ୍ରି କରିଦେଇଥିଲେ ଅଧା ପଇସା ଆସିଥିଲେ ତ ଲୋକମାନେ ପଇସା ଫେରି ପାଇଥାନ୍ତେ। ଏବେ ଯେଉଁ କମ୍ପାନୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସିଜ୍ କଲ ଯେଉଁ ଲିକ୍ୱିଡ଼ ମନି, ସେ ମନି ସବୁ କୁଆଡ଼େ ଗଲା? ଏବେ କମ୍ପାନୀମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଛାଡ଼ନ୍ତୁ, ଯେଉଁ ସ୍ଥାବର ସମ୍ପତ୍ତି ଗୁଡ଼ାକ ଧରାଯାଇଥିଲା, ସେ ତ ଆଜି ପର୍ଯ୍ୟନ୍ତ ଇଏ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରିଲା ନାହିଁ। ତୁମେ କାହାକୁ ଟଙ୍କା ଫେରେଇବ? ସେ ଭୁଆଁ ବୁଲାଉଥିଲେ, ତମେ ବି ଭୁଆଁ ବୁଲେଇବ ଲୋକଙ୍କୁ। ଏଇ ଲୋକଙ୍କୁ ଦବ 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 ବୋଲି କହି ଏଇଠି 13 ବର୍ଷ ହେଇଗଲାଣି। ଲୋକ ମରିଗଲା ପରେ କ'ଣ ପାଇବେ? ତାପରେ ସବୁ କ୍ଲୋଜ୍ କରିଦେବ। ହାତ ଗଣତି କେତେ ଜଣଙ୍କୁ ତମେ ଦବ? ଆମେ ଟଙ୍କା ଚାହୁଁନୁ। ମୁଁ ଜମାକାରୀ, ଓଡ଼ିଶାର କୋଟି କୋଟି ଜମାକାରୀଙ୍କ ତରଫରୁ ମୁଁ ସରକାରଙ୍କୁ ଗୋଟେ ସଚେତନ ଗୋଟେ ଇଏ ସରକାରଙ୍କ ଉଦ୍ଦେଶ୍ୟରେ କହୁଛି ଯେ ଯଦି ଟଙ୍କା ଫେରାଇବାକୁ ଚାହୁଁଛ, ତାହେଲେ ଆଗ ଜମାକାରୀଟାକୁ ଚିହ୍ନଟ କର। ରାମା ସାମା ଦାମା କେଉଁ କମ୍ପାନୀର କାହାର କେତେ ଟଙ୍କା ଯାଇଛି, ଆମର ପଇସା ଦରକାର ନାହିଁ। ଜମାକାରୀଟାଙ୍କୁ ଚିହ୍ନଟ କରନ୍ତୁ, ପଇସା ଯିଏ ବି ଆସିଲେ ଦେଇପାରିବ।
ଆପଣ ଏଇ ଚିଟ୍ଫଣ୍ଡ ଆନ୍ଦୋଳନରେ ବିଭିନ୍ନ ରାଜ୍ୟ ବୁଲୁଛନ୍ତି, ଛତିଶଗଡ଼ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଆମ ପଡ଼ୋଶୀ ରାଜ୍ୟ ଗୁଡ଼ିକ ବିଭିନ୍ନ ରାଜ୍ୟ ବୁଲୁଛନ୍ତି। ତା ସହିତ ବିଭିନ୍ନ ବ୍ଲକ ତଥା ଆମ ହେଡ଼କ୍ୱାର୍ଟରରେ ମଧ୍ୟ ଆପଣ ବିଭିନ୍ନ ଆନ୍ଦୋଳନ କଲେଣି, କିନ୍ତୁ ସରକାରଙ୍କ ଉପରେ ଏହାର କେତେ ପ୍ରଭାବ ପଡ଼ିଛି?
ସରକାରଙ୍କ ଉପରେ ପ୍ରଭାବ ଗୋଟେ କଥା, ଯେହେତୁ ଗଣତନ୍ତ୍ରରେ ସରକାର ସର୍ବୋପରି, ଯେଉଁ ସରକାର ଆସିଲେ ତା କଥାକୁ ସହଜରେ ଆମେ ଟିକେ ସାଧାରଣ ଜନତା ବିଶ୍ୱାସ କରିଯାଆନ୍ତି ଯେ ସେ ସରକାର କିଛି ନ କରିଥିଲା 24 ବର୍ଷ ଧରିକି, ଇଏ ସରକାର ଆସିଲେ କାଳେ କରିବ। ସେ ଯେହେତୁ ସେ କଥା ଦେଇକି ଆସିଛନ୍ତି, ତେଣୁ ସେଇ ଭରସା ରହିଯାଇଛନ୍ତି। ଆଉ ଯଦି ସରକାର ସେଇ ସରକାରଙ୍କ ଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମେ ପୁଣି ମଧ୍ୟ ସେଇଭଳିଆ ପରିସ୍ଥିତି ସୃଷ୍ଟି କରିଦେବୁ, ଯେମିତି ସେ ସରକାରଙ୍କର ଫଳ ହେଲା। 2023 ମସିହା ମାର୍ଚ୍ଚ ମାସରେ ମୁଁ କହିଥିଲି ଯାଜପୁରରେ, ଯଦି ଇଏ ସରକାର ମଧ୍ୟ ଅବିଳମ୍ବେ ଜୁଲାଇ 5 ତାରିଖରୁ ନଭେମ୍ବର 5 ତାରିଖ ହେଉଛି 4 ମାସ, 4 ମାସ ଭିତରେ ସରକାରଙ୍କ କହିବା ଅନୁସାରେ ଯଦି ଟଙ୍କା ଫେରସ୍ତର ପ୍ରକ୍ରିୟା ନ କରନ୍ତି, ତାହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି।
ଶୁଣୁଥିଲେ ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଭଦ୍ରକ ଜିଲ୍ଲାର ସଭାପତି ଉମେଶ ଚନ୍ଦ୍ର ନାୟକଙ୍କର ବାର୍ତ୍ତା ଏବଂ ତାଙ୍କର ପ୍ରତିକ୍ରିୟା। ସେ ସରକାରଙ୍କୁ ମଧ୍ୟ ସଚେତନ କରିଦେଇଛନ୍ତି, ଯଦି ଏଥର ପୂର୍ବ ସରକାର ଭଳି ଲୋକମାନଙ୍କ ପଇସାକୁ ନ ଦିଅନ୍ତି, ଲୋକମାନଙ୍କର ହରେଇଥିବା ଚିଟଫଣ୍ଡକୁ ଯଦି ଫେରସ୍ତ ନ କରନ୍ତି, ତେବେ ସେ ପଞ୍ଚାୟତ ଇଲେକ୍ସନରେ ଏ ସରକାରଙ୍କୁ ମଧ୍ୟ ଦେଖାଇଦେବେ। ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7।